ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଆପଣଙ୍କ ଶତ୍ରୁକୁ ଆପଣ କିପରି ପରାସ୍ତ କରିପାରିବେ ସେ ବିଷୟରେ ଛୋଟ ଛୋଟ ଦୁଇଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣ ବିନା ମନ୍ତ୍ରରେ ଏବଂ ବିନା ପରିଶ୍ରମରେ ନିଜ ଘରେ ବସିକି ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଏ ଦୁଇଟି ଯାକ ଉପାୟ ଖୁବ୍ ସହଜ ହେବା ସହିତ ସରଳ ମଧ୍ୟ। ତେଣୁ ଆପଣ ଥରୁଟେ ଏହାକୁ ନିଜେ ମଧ୍ୟ ପରୀକ୍ଷା କରିକି ଦେଖନ୍ତୁ। ଦେଖିବେ ଏ ଉପାୟକୁ ଆପଣ ପ୍ରୟୋଗ କରିସାରିବା ପରେ ଆପଣଙ୍କ ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଏ ଉପାୟ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ଆପଣଙ୍କ କଥାରେ ନାଚିବାକୁ ଲାଗିବ। ତେଣୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବିଗତ କିଛି ଦିନ ହେଲା ଆମେ କିଛି କାରଣବଶତଃ ଆପଣମାନଙ୍କୁ ଶତ୍ରୁ ବିନାଶର କୌଣସି ବି ଉପାୟ ବିଷୟରେ କହିନାହୁଁ। ପ୍ରଥମତଃ ଏପରି କିଛି ଉପାୟ ଅଛି ଯାହା ଆପଣ ବିନା ଅନୁଭବୀ ନ ହୋଇଥିଲେ କିମ୍ବା ବିନା ଗୁରୁରେ କଲେ ଏହା ଶତ୍ରୁ ଅପେକ୍ଷା ଆପଣଙ୍କର ବେଶୀ କ୍ଷତି କରିଥାଏ। ଆଉ ଦ୍ୱିତୀୟରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯିଏକି ଏହାକୁ ଖରାପ ପ୍ରୟୋଗରେ ମଧ୍ୟ କରିପାରନ୍ତି। କିନ୍ତୁ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ କେବଳ ଆପଣଙ୍କ ଶତ୍ରୁ ଉପରେ ପ୍ରଭାବ ପକାଇବା ପାଇଁ ହିଁ ଉଦ୍ଦିଷ୍ଟ। କେବଳ ଦେଖିବା ପାଇଁ ଏ ଦୁଇଟି ଉପାୟ ସରଳ ପରି ଲାଗିପାରେ, କିନ୍ତୁ ଏହାକୁ କରିବା ପରେ ଆପଣ ଏହାର ପ୍ରଭାବକୁ ନିଜେ ମଧ୍ୟ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ଉପାୟ ଦୁଇଟି ବିଷୟରେ ଜାଣି ରଖିବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଶତ୍ରୁକୁ ପରାସ୍ତ କରିବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ କଣ୍ଟାଦାର ଗଛର ଯେକୌଣସି ଗୋଟେ ପତ୍ରଟିଏ ନେଇ ଆସନ୍ତୁ। ଏମିତି କୌଣସି ମାନେ ନାହିଁ ଯେ ଆପଣ କେଉଁ ପତ୍ରକୁ ଆଣିବେ। ଆପଣ ଚାହିଁଲେ ବରକୋଳି ଗଛର ପତ୍ର ଆଣିପାରନ୍ତି, ନଚେତ୍ ଆପଣ ଚାହିଁଲେ ଗୋଲାପ ଗଛର ପତ୍ରକୁ ମଧ୍ୟ ଆଣିପାରନ୍ତି। କେବଳ ଏତିକି ଧ୍ୟାନ ରଖିବେ ଯେମିତି ସେ ଗଛରେ କଣ୍ଟା ଥିବ। ଆପଣ ପତ୍ରକୁ ଆଣିବା ପରେ ଯଦି ଆପଣଙ୍କ ଆଖପାଖରେ କୌଣସି ଜାଗାରେ କଳା ମାଟି ଥାଏ, ଆଉ ଯଦି ଆପଣଙ୍କ ଆଖପାଖରେ କୌଣସି ଜାଗାରେ କଳା ମାଟି ନ ମିଳେ, ତେବେ ଆପଣ ତୁଳସୀ ଚଉରା ମୂଳରୁ କିଛି ମାଟିକୁ ଆଣି ସେ ପତ୍ର ଉପରେ ରଖନ୍ତୁ। ଆଉ ସେ ପତ୍ରଟିକୁ ନିଜ ଡାହାଣ ପାପୁଲିରେ ରଖି ଆପଣ ନିଜ ବାମ ହାତର କାଣି ଆଙ୍ଗୁଠିକୁ ନିଜ ଶତ୍ରୁକୁ ଚିନ୍ତା କରିବା ସହିତ ଶତ୍ରୁର ନାଁ ନେଇ 21 ଥର ସେ ମାଟିକୁ ଆପଣ ନିଜ କାଣି ଆଙ୍ଗୁଠିରେ ଘାଣ୍ଟନ୍ତୁ। 21 ଥର ନିଜ ଶତ୍ରୁର ନାଁ ନେଇ ଆପଣ କାଣି ଆଙ୍ଗୁଠିରେ ଘାଣ୍ଟିବା ପରେ ସେ ପତ୍ରଟିକୁ ଆପଣ ତଳେ ପକାଇ ଦେଇ ତାକୁ ନିଜ ଗୋଡ଼ରେ ଦଳିବାକୁ ଲାଗନ୍ତୁ। ଆପଣ ଦେଖିବେ ଆପଣଙ୍କ ଶତ୍ରୁ ସେହି କ୍ଷଣରୁ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା ଭୁଲି ମିତ୍ରତା କରିବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କେବଳ ରବିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ଏହା ବ୍ୟତୀତ ଆପଣ ଆଉ କୌଣସି ବି ଦିନ କରିବେ ନାହିଁ। ଫ୍ରେଣ୍ଡସ୍, ନିଜ ଶତ୍ରୁକୁ ପରାସ୍ତ କରିବା ପାଇଁ ଆପଣ ଦ୍ୱିତୀୟ ଉପାୟଟିକୁ କରିବାକୁ ଚାହୁଁଥିଲେ ଆପଣ ସର୍ବପ୍ରଥମେ 7ଟି ଲବଙ୍ଗକୁ ନେଇ ଆସନ୍ତୁ। ଆଉ ସେ 7ଟି ଲବଙ୍ଗକୁ ନିଜ ହାତ ମୁଠାରେ ଧରି ଆପଣ ଆପଣଙ୍କ ଶତ୍ରୁର ନାଁକୁ 21 ଥର ନେଇ ଥରୁଟିଏ ଫୁଙ୍କ ମାରିଦିଅନ୍ତୁ। ଆଉ ସେ ଲବଙ୍ଗକୁ ନିଆଁରେ ପକାଇ ପୋଡ଼ି ଦିଅନ୍ତୁ। ଆପଣ ଏତିକି କରିବା ପରେ ଆପଣଙ୍କ ଶତ୍ରୁ ମନରେ ଥିବା ଆପଣଙ୍କ ପ୍ରତି ରାଗ, ଦ୍ୱେଷ ଏବଂ କଳହ ଭାବନା ସେହି କ୍ଷଣି ଦୂର ହେବାକୁ ଲାଗିବ। ଆଉ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା ଭୁଲି ମିତ୍ରତା କରିବାକୁ ଚାହିଁବ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟକୁ ବିଶ୍ୱାସର ସହ କରିବା ସହିତ ନିଜ ଇଷ୍ଟଙ୍କୁ ସ୍ମରଣ କରିକି କରିବେ। ଆପଣଙ୍କ ବିଶ୍ୱାସ ଏବଂ ନିଷ୍ଠା ଯେତେ ସଚ୍ଚା ହୋଇଥିବ ଏ ଉପାୟ ସେହି ଅନୁସାରେ ଅଧିକ ମାତ୍ରାରେ କାମ କରିବ। ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ କରିବା ପାଇଁ ନା ଆପଣଙ୍କର ବେଶୀ ସମୟ ଲାଗିବ ଆଉ ନା ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ତେଣୁ ନିଜ ଶତ୍ରୁକୁ ପରାସ୍ତ କରିବା ପାଇଁ ଆପଣ ଏ ଦୁଇଟି ଉପାୟ ଭିତରୁ ଗୋଟିଏ ହେଉ କିମ୍ବା ଦୁଇଟି ଯାକକୁ ଥରୁଟିଏ ପରୀକ୍ଷା କରିକି ଦେଖନ୍ତୁ। ଆପଣଙ୍କ ଶତ୍ରୁ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।